ଧର୍ମଶାଳାର ନାଗରିକ।
ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସାଧାରଣ ଲୋକମାନେ ସାମିଲ ହେଲେ, ସେତେବେଳେ ଆମେ ସଫଳ ହେଲେ।
ଇଏ କୋଉ ଦଳ କଥା ନୁହେଁ, ସମସ୍ତେ ଧର୍ମଶାଳାରେ ଜନ୍ମ ଲାଭ କରିଛନ୍ତି। ଧର୍ମଶାଳା ଏଭଳି ଏକ ସ୍ଥାନ କୌଣସି ଜାଗାରେ ନାହିଁ।
ବିଦେଶୀମାନେ ପଳେଇଲେ, ଭାରତ ସ୍ୱାଧୀନ ହେଲା। ଦୀର୍ଘ 32 ବର୍ଷ ଧରି ଏ ଆନ୍ଦୋଳନ ଆରମ୍ଭ ହେଇଛି।
ରାଜସ୍ୱ ଗ୍ରାମ ଏ ପାଖଟା ବି ଧର୍ମଶାଳା, ଏ ଗରମଦୁର ବି ଧର୍ମଶାଳା, ହରିଦାସପୁର ବି ଧର୍ମଶାଳା।
1992 ମସିହାରୁ 2023, 31 ବର୍ଷ ସରିକିରି ବର୍ତ୍ତମାନ 32 ବର୍ଷରେ ପହଞ୍ଚିଛି।
ଏ କଥା କେବଳ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଯେତେବେଳେ ଆମେ ଡେଣ୍ଡିମ ପିଟୁଛୁ, ଧର୍ମଶାଳା ଏକ ପ୍ରୟୋଗଶାଳାରେ ପରିଣତ ହେଇଛି, ବିକାଶର ଶୀର୍ଷରେ ପରିଣତ ହେଇଛି।
ଏ ଧାରଣା ଯେଉଁ ହେଉଛି ବା ଏ ଆନ୍ଦୋଳନ ହେଉଛି, ଇଏ ହେଉଛି ନ୍ୟାଯ୍ୟ ଆନ୍ଦୋଳନ।
ସେ କ୍ଷେତ୍ରରେ ଏ ପାଖର ନୁହେଁ, ଏ ପଶ୍ଚିମାଞ୍ଚଳର ପ୍ରତ୍ୟେକ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି।
ଏ ପାଖରେ ପ୍ରାୟ 10ଟି ଖଣ୍ଡ ପଞ୍ଚାୟତର ଲୋକ ଯାଇଥା ତା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କମ୍ୟୁନିକେସନ୍ ପାଇଁ।
ଏ କଥା ଆପଣମାନେ ସ୍ୱୀକାର କରିଛନ୍ତି।
ଆପଣଙ୍କର ଯେଉଁ ଅଞ୍ଚଳରେ କମ୍ୟୁନିକେସନ୍ ଯେତେ ଭଲ, ସେ ଅଞ୍ଚଳଟା ସେତେ ବିକଶିତ।
ମୁଁ ତେଣୁ କରିକି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି, ଯୋଉ କଥା ସତ ଆଜି କହିବା ପାଇଁ ଆପଣମାନେ ପହଞ୍ଚିନାହାନ୍ତି।
ତେଣୁ ବର୍ତ୍ତମାନ ଦେଖନ୍ତୁ, ପାଖର ପଞ୍ଚାୟତ କୁହନ୍ତୁ, ଗଙ୍ଗାଧର ପଞ୍ଚାୟତ କୁହନ୍ତୁ, ଗଙ୍ଗାଧରପୁର ପଞ୍ଚାୟତ କୁହନ୍ତୁ, ଗଡ଼ମଧୁପୁର ପଞ୍ଚାୟତ କୁହନ୍ତୁ, ଏଠି ପାଖାପାଖି ହରଦାସପୁର ପଞ୍ଚାୟତ, ଯେତେ ପଞ୍ଚାୟତ ଏଠି ପାଖାପାଖି ଅଛି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଧର୍ମଶାଳା ମାଟିରେ ଯେଉଁମାନେ ଜନ୍ମ ଲାଭ କରିଛନ୍ତି ସମସ୍ତେ ଜଣେ ଜଣେ ସଂଗ୍ରାମୀ ନେତା, ତାହା ପ୍ରମାଣିତ କରୁଛି ଏ ପାସେଞ୍ଜର ମାଧ୍ୟମରେ। ମୁଁ ଏ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଦେଖିବେ ପ୍ରତ୍ୟେକ ସମୟରେ ଆପଣ ଭାବୁଥିବେ ମୁଁ ଚେୟାରମ୍ୟାନ ଥିଲି, ମୁଁ 97 ମସିହାରେ ଚେୟାରମ୍ୟାନ ଥିଲି, ଯେତେବେଳେ ଏ ସ୍ଥାନ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଥିଲା, ଧର୍ମଶାଳା ବ୍ଲକରେ ଥିଲା, ସେତେବେଳେ ମୁଁ ଅନୁଭବ କରିନଥିଲି ଏ ଯୋଉ ଟାଇପର ଯୋଉ କଥା କହୁଥିଲେ ଯେ ଦାଦନ ଖଟିବାକୁ ଏ ଅଞ୍ଚଳ ଲୋକ କେମିତି ଯିବେ ସେ ବ୍ୟବସ୍ଥା ଆମେ କରୁଛନ୍ତି, ଦାଦନ ଖଟିବା ପାଇଁ ଯିବେ ସେ ବ୍ୟବସ୍ଥା କରୁଛନ୍ତି।
ତେଣୁ ଲୋକମାନଙ୍କୁ ବର୍ତ୍ତମାନ ତାଙ୍କର ନ୍ୟାଯ୍ୟ ଦାବିକି ସମାଧାନ କରିବା ପାଇଁ, ତାଙ୍କ ଅଧିକାରକୁ ତାଙ୍କୁ ଦେବା ପାଇଁ ସରକାରଙ୍କର କର୍ତ୍ତବ୍ୟ। କେବଳ କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାରଙ୍କର ମଧ୍ୟ କିଛିଟା ଦାୟିତ୍ୱ ରହୁଛି। ଯେହେତୁ ଲୋକପ୍ରିୟ ଏକ 25 ବର୍ଷ ଧରି ବିଜେଡ଼ିର ଏକ ସରକାର ଏଠି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଠି କର୍ତ୍ତବ୍ୟ ଅଛି, ସିଏ ବି ଏ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ ଜାରି ରଖିବା ଉଚିତ।
ଦେଖନ୍ତୁ, ଆଜି ଯେଉଁ ଗଣଧାରଣା ଚାଲିଛି ପାଖର ପାସେଞ୍ଜର ହଲ୍ଟ ପାଇଁ, ଏ ଧାରଣା ହେଉଛି 1992 ମସିହାରୁ ଆରମ୍ଭ ହେଇଛି।
ଧନ୍ୟବାଦ ଦଉଛି। ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଏ କ୍ରିୟାନୁଷ୍ଠାନ କମିଟି ଏ ରେଳ ହଲ୍ଟ ପାଇଁ ବ୍ୟାପକ ଆନ୍ଦୋଳନରେ ପରିଣତ ହେବ, ଏହା ମୁଁ ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ଆମର ଦାବି ହେଉଛି ଏଠି ଗୋଟେ ପାସେଞ୍ଜର ହଲ୍ଟ କରିବା। ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ଆସିଥିଲେ।
ମୋର କହିବାର କଥା ହେଉଛି, ଆଜି ଏ ଧର୍ମଶାଳାର
ଆମେ ସମସ୍ତେ ତାଙ୍କୁ ଦେଇଥିଲେ ଗୋଟେ ମେମୋରାଣ୍ଡମ୍। ସିଏ ବି କହିଥିଲେ ଏଠି ଆବଶ୍ୟକତା ଅଛି, ଆଗାମୀ ଦିନରେ ହେବ।
45 ପଞ୍ଚାୟତର ମଧ୍ୟସ୍ଥଳୀ ଜାଗା ପାଖର ପଞ୍ଚାୟତ, ଯୋଉଠିକି ସବୁ ପଞ୍ଚାୟତ ଲୋକ ସଂଯୋଗ ଅଛନ୍ତି।
ଆଜି ସବୁ ଦଳର ଲୋକ ସମସ୍ତେ ଏଠି ଆଜି ଉପସ୍ଥିତ ଅଛନ୍ତି। ଏକା ସ୍ୱରରେ ଆମେ ଏହାକୁ କେମିତି ହେଇପାରିବ ପାଖରେ ପାସେଞ୍ଜର ହଲ୍ଟ, ସେ ବିଷୟରେ ସମସ୍ତେ ମିଶିକି ଏଠି ଉଦ୍ୟମ କରୁଛନ୍ତି।
ଏଠି ବିଭିନ୍ନ ଗାଁର ଲୋକ ମଧ୍ୟ ଏଠିକି ଆସିଛନ୍ତି।
ସେଥିପାଇଁ ଆମେ ଆଜି ସବୁ ଏଠି ଏକାଠି ହେଇଛୁ।
ଦେଖନ୍ତୁ, ଗତ 7/1/22ରେ ଆମର ରେଳମନ୍ତ୍ରୀ ଏଇ ରାସ୍ତାରେ ଯାଉଥିବା ସମୟରେ ରେଳ ଅଟକେଇ ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଏଠାରେ ଗୋଟେ ପାସେଞ୍ଜର ହଲ୍ଟ ହେବ ଏବଂ ଏହା ଏକ ପ୍ରକୃଷ୍ଟ କ୍ଷେତ୍ର।
ଏଇ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ମୁଁ ପ୍ରଥମ ଥର ଏଠି ଆପଣମାନଙ୍କ ସହିତ ସାମିଲ ହେଉଛି, ଏଠି ମୁଁ ଦେଖୁଛି ବହୁତ ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଏଠି ବେଣୁ ସାର୍ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ।
ବର୍ଷେ ପୁରୀ ଯିବ, କାଲି ପୁରୀ ଯିବ, ବର୍ଷେ କିଛି ଡେଭଲପମେଣ୍ଟ ହେଲା ନାହିଁ, କାମ ହେଲା ନାହିଁ।
ପ୍ରଥମ ଥର ଏଠି ମୁଁ ଉପସ୍ଥିତ ହୋଇଥିବାରୁ ମୁଁ ନିଜକୁ ନିଜେ ଖୁସି ନୁହେଁ, ଗର୍ବ ଅନୁଭବ କରୁଛି।
ତେଣୁ ଆମେ ବାଧ୍ୟ ହେଇ ଗଣଧାରଣା ଦେଉଛୁ। 11 ତାରିଖ ଯାଏଁ ଗଣଧାରଣା ଦେବୁ।
ଏଠି ଜିଲ୍ଲା ପରିଷଦ ମ୍ୟାଡ଼ାମ ଯେ ସାନଭଉଣୀ ସେ ବି ଅଛନ୍ତି।
11 ତାରିଖ ଭିତରେ ଯଦି କିଛି ନ ହୁଏ, 12 ତାରିଖ ଦିନ ଆମେ ଏଠି ରେଳ ରୋକ କରିବୁ।
ଏ ସମ୍ମାନୀୟ ନିଶ୍ଚିତ ହେଇକି ସେ ନିଶ୍ଚିତ ଭାବରେ ପାଖ ହବ।
ଧାରଣା ଆମର ଆଜି ଏକ ବର୍ଷ ପୂର୍ବରୁ ଯେଉଁ ରେଳମନ୍ତ୍ରୀ ଆସିଥିଲେ ଆମ ଏଇଠି ଓହ୍ଲେଇକି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁ ପାଖର ପାସେଞ୍ଜର ହଲ୍ଟ ପୂର୍ବରୁ ଦାବି ହେଇ ଆସୁଥିଲା ତାକୁ ସମାଧାନ କରିବେ ବୋଲି କି କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲା ପରେ ବି ତାଙ୍କ ପ୍ରତିଶ୍ରୁତି ଆପଣ ଆଜି ପର୍ଯ୍ୟନ୍ତ କିଛି ସମାଧାନ କଲେ ନାହିଁ।
ମୁଁ ଆପଣମାନଙ୍କର ଆଉ ସମୟ ନେବି ନାହିଁ। ଧନ୍ୟବାଦ। ସାର୍ ଅଛନ୍ତି। ହରିଆଣା ଏ ଯୋଉ ସ୍ୱପ୍ନ ଦେଖିଥିଲେ ପାଖର ପାସେଞ୍ଜର ହଲ୍ଟ ହବ, ଆଜି ଆମେ ତାର ଶେଷ ପାହାଚରେ ପହଞ୍ଚିଲେଣି ବୋଲି ମତେ ଲାଗୁଛି।
ପାଖର ଗ୍ରାମବାସୀ କି ପଞ୍ଚାୟତବାସୀ, ପାଖାପାଖି ଅଞ୍ଚଳର ପଞ୍ଚାୟତବାସୀ ସମସ୍ତେ ଗୋଟେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇକି ଆଜିଠାରୁ ଧାରଣା ଦେଇଛନ୍ତି।
ଆଉ ଖୁବ୍ କମ ଦିନ ଭିତରେ ପାଖର ପାସେଞ୍ଜର ହଲ୍ଟ
ଦୀର୍ଘ 11 ତାରିଖ ଯାକେ ଧାରଣା ଚାଲିବ। ଯଦି ବି ତା ଭିତରେ କିଛି ସମାଧାନର ବାଟ ନ ଦେଖାଯାଏ କି ନ କରନ୍ତି, ତେବେ ଆମେ ରେଳ ରୋକ ପାଇଁ
ତାର କାର୍ଯ୍ୟକ୍ରମ ଆରମ୍ଭ କରିବ ମୋର ଆଶା ଏବଂ ଭରସା। ଖୁବ୍ ଶୀଘ୍ର ଏଠି ରେଳ ରହିବ, ମୁଁ ଏତିକି କହୁଛି।
ଆପ୍ଲିକେସନ ଦେଇଛୁ କି ଆମେ ରେଳ ରୋକ କରିବା ପାଇଁ ସମସ୍ତ ଯେଉଁ ସଭ୍ୟମାନଙ୍କ ନିଷ୍ପତ୍ତି କ୍ରମେ ଆମେ ରେଳ ରୋକ କରିବା ପାଇଁ ବାଧ୍ୟ ହେବୁ।
ଜୟ ଜଗନ୍ନାଥ।